କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ମୟୂରଭଞ୍ଜ ଜିଲ୍ଲା ଉଦଳା କୃଷି ବିଭାଗ ପକ୍ଷରୁ ରଙ୍ଗାମାଟିଆଠାରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ 2021 ମସିହାରେ ନିର୍ମାଣ କରାଯାଇଥିଲା। କିନ୍ତୁ ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ସରକାରୀ କୋଠା ଏବେ ଭୂତକୋଠି ପାଲଟିବାକୁ ବସିଲାଣି। ଚାଷୀଙ୍କ ବିକାଶ ଏବଂ କୃଷକ ସଶକ୍ତିକରଣ ଦିଗରେ ସହାୟକ ହେବ ବୋଲି ତିଆରି ହୋଇଥିବା କୋଠା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ, ଯାହାକି ଚାଷୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଛି। ଅନ୍ୟପଟେ ଲୋକଙ୍କର ଖଜଣାରେ ତିଆରି ହୋଇଥିବା କୋଠା ଏବେ ବନ୍ଦ ରହିଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମଧ୍ୟ ବେଶ୍ ଅସନ୍ତୋଷ ଦେଖାଦେଇଛି।
ଘରଟା ତ ସରକାରୀ ତିଆରି କରିଦେଇଛି, ଆଜିକି ଦୀର୍ଘ 4-5 ବର୍ଷ ହେଇଗଲାଣି। ଆଉ କେହି ବାବୁମାନେ ବି ଆସୁନାହାନ୍ତି, ଅଫିସ୍ ବି ଚାଲୁ ହେଉନି, ଖାଲି ଘରଟା କରିଦେଇକି ରଖିଦେଇଛନ୍ତି। ତେଣୁ କହୁଥିଲେ ଆମକୁ ବୁଲେଇ ବୁଲାକି ନା ଏଠି ଆମକୁ ଜାଗା ଛାଡ଼, ଏଠି ଆମେ ଅଫିସ୍ ଘର ଗୋଟେ କରିଦେଲେ ତୁମର ବିହାନ ଫିହାନ ସବୁଟା ସୁବିଧା ପାଇବ। ଦେଖିଲା ବେଳକୁ ଆଜିକି 4-5 ବର୍ଷ ହେଇଗଲାଣି, କେହି ବାବୁ ନା ଆଉ କେହି ବି ଆସୁନାହାନ୍ତି। ତେଣୁ ଘରଟା ସେରକମ ପଡ଼ିକି ରହିଛି, ଘର ଭାଙ୍ଗିବାକୁ ହେଇଗଲାଣି। ସରକାର ତାର କେତେ ଟଙ୍କା ତାର ଶସ୍ତା ହେଇଛି ନା କିସ ହେଇଛି, ସେ ପାଇଁ ତାର କରିକି ପକେଇ ରଖିଦେଇଛି। ଜାଗାଟା ଆବରେଇକି ରଖିଦେଲେ। ଆମର ଜାଗାଟା ଥିଲେ ଗୋରୁ ଛେଳି ଏଇନେ ବି ଯାହା ଚରାଚରି କରୁଥିଲେ, ତାଇ ବି ନାହିଁ। ତେଣୁ ଏଇନା ଘରଟା ଭାଙ୍ଗିବାକୁ ବସିଲାନି।
ଲକ୍ଷ ଲକ୍ଷ ଟଙ୍କା।
ଲକ୍ଷ ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ତାର କିସ ପାଇଁ ଖର୍ଚ୍ଚ କରିଦେଇଛନ୍ତି ବୁଝିଲ? ଆରେ ଗରିବମାନଙ୍କୁ ଆହୁରି ଯାହା କିଛି ଦେଇଥାନ୍ତେ, ସିଏ କିଛି ସୁବିଧା ପାଇଥାନ୍ତେ।
ଘର ତ ବନେଇ ଦେଇଛନ୍ତି, ଆମେ ତ କିଛି ଜାଣିପାରୁନି। ସେ ତ କହୁଥିଲେ ବିହାନ କେନ୍ଦ୍ର ନା କ'ଣ ବନେଇବେ, ଇଏ ରଖିବେ ବୋଲି କହିଥିଲେ। ଆଉ ସେଟା ତ କାହିଁ ଏବେ ଆଜିକି 3-4 ବର୍ଷ ହେଇଗଲାଣି, ଆଉ ସେଟା ତ କାହିଁ ଏ ବିହାନ କେନ୍ଦ୍ର ନା ଆଉ କ'ଣ? ସେଇ ତ ଖାଲି ଜାଗାଟା କଭର କରି ନେଇଛନ୍ତି। ଗୋରୁ ଛେଳି ଆମର ଚରୁଥିଲେ, ଏଇନା ଜାଗା ବି କଭର ହେଇଗଲାନି। ସିଆଡ଼େ ତ ଆମର ତ ବିଲ, ଇଆଡ଼େ ତ ପଡ଼ିଆ ନାହିଁ, ସେଗାରେ ଆମେ ବାନ୍ଧୁଥିଲେ ଆଉ।
ସରକାରୀ ବାବୁ କି ଆସୁନା?
ନା, ଆସୁନାହାନ୍ତି, ଆସୁନାହାନ୍ତି କି ବି ଆମେ ତ ଦେଖି ନାହିଁ। ବନ୍ଦ ହେଇକି ପଡ଼ିଛି, ଘର ତ ଭାଙ୍ଗତେ ବସିଲାନି। ହଁ, ଗଛ ମାଛ ସବୁ ଦୁନିଆ ରକମ ଛାତ ଉପରେ ଗଛ ହେଇଗଲାନି।
କଥା କପ୍ତିପଦା ଉପଖଣ୍ଡର ଜନସାଧାରଣ ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ କୃଷି ହିଁ ଏକମାତ୍ର ମାଧ୍ୟମ। ତେଣୁ ସରକାର ସେ ବିଗତ ଦିନରେ ସରକାରମାନେ କୃଷିକୁ ଗୁରୁତ୍ୱ ଦେଇ କାଳ ଏବଂ ସୁନେଇ ରକମ ପ୍ରକଳ୍ପ ମଧ୍ୟ ଏଠି କରିଥିଲେ, ଦୁଇଟା ଡ୍ୟାମ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଏଇ ଯେଉଁ ବିଗତ ସରକାର ସମୟରେ ଯେଉଁ 11 ଲକ୍ଷ, 15 ଲକ୍ଷ ବହୁତ ପଇସା ବିନିଯୋଗ କରି ସବୁ କାର୍ଯ୍ୟାଳୟ ହେଇଛି, ଯେମିତିକି ରଙ୍ଗାମାଟିଆର ଆପଣଙ୍କର ସହକାରୀ କୃଷି ନିର୍ବାହୀ ଯନ୍ତ୍ରୀ ରହିଛନ୍ତି ଜଣେ, କିନ୍ତୁ ଅଫିସଟି ନଟା ଭୂତକୋଠି ପାଲଟିଲାଣି। ସେ ଅଫିସ ଖୋଲୁନି କିମ୍ବା ସେଠି କିଛି କାର୍ଯ୍ୟକାରୀ ହେଉନି, କୃଷକମାନେ କିଛି ଉପକାର ପାଇପାରୁନାହାନ୍ତି। ଯଦି ସେ ଅଫିସଟାକୁ ସରକାର ଦୃଷ୍ଟି ଦେଇ, କାହିଁକିନା ଯାହା ହେଲେ ବି ଜାତୀୟ ସମ୍ପତ୍ତି, ଲୋକଙ୍କ କର ଖଜଣାରେ ସେ ଘର ତିଆରି ହେଇଛି, ତେଣୁ ସେ ବେକାର ଭୂତକୋଠି ହେବା, ସରକାର ଯଦି ତାକୁ ଯତ୍ନବାନ ହେଇ ପୁନରୁଦ୍ଧାର କରି ସେଠି ଯଦି କାର୍ଯ୍ୟକ୍ଷମ କରାନ୍ତେ, ତେଣୁ ସେ ଅଞ୍ଚଳର ଚାଷୀମାନେ ସରକାରଙ୍କର କୃଷକ ପାଇଁ ଯୋଜନା କ'ଣ, କୃଷକମାନଙ୍କ ପାଇଁ ସୁବିଧା କ'ଣ, ସେଟା ଜାଣିପାରନ୍ତେ ଏବଂ ସେଇ ଅନୁସାରେ ସରକାର ସହଯୋଗ କଲେ ସେଠି ଚାଷୀମାନେ ଉପକୃତ ହେଇପାରନ୍ତେ।
11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ନିର୍ମିତ ହୋଇଥିବା ଏହି ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କୃଷି କାର୍ଯ୍ୟାଳୟ ଏବେ ଭୂତକୋଠି ପାଲଟିଲାଣି। ତେବେ ନିର୍ବାହୀ କୃଷି ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ ଏ ବିଷୟରେ ଅବଗତ ଥିବା କଥା କହିଥିବା ବେଳେ ସ୍ଥାନୀୟ ଲୋକଙ୍କ ଅସହଯୋଗ ଏବଂ ବିଦ୍ୟୁତ୍ ସଂଯୋଗ ନଥିବା କଥା କହିଥିଲେ। ଏହାସହ ଡିସେମ୍ବର ମାସ ସୁଦ୍ଧା ବିଦ୍ୟୁତ୍ ସଂଯୋଗ ପରେ ଏବଂ ସ୍ଥାନୀୟ ଲୋକ ସହଯୋଗ କଲେ ଶୀଘ୍ର କାର୍ଯ୍ୟାଳୟ ଚାଲୁ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଆକ୍ଚୁଆଲି ପ୍ରୋବ୍ଲେମ୍ ସେମିତି କିଛି ନାହିଁ। ଆମର ଆକ୍ଚୁଆଲି କନେକ୍ସନ୍ ପାଇଁ three phase connection actually requirement ଅଛି, ଯେହେତୁ ସେଠି ଆମର ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ ଗୁଡ଼ା ରହୁଛି, ଇମ୍ପ୍ଲିମେଣ୍ଟ ଗୁଡ଼ାର, ତା ପାଇଁ ଥ୍ରୀ ଫେଜ୍ର ଗୋଟେ କନେକ୍ସନ୍ ନିହାତି ଆବଶ୍ୟକ। ତ ଥ୍ରୀ ଫେଜ୍ କନେକ୍ସନ୍ ପାଇଁ ହେଇପାରୁନି ବର୍ତ୍ତମାନ, କାହିଁକି ନା ବିଲରେ ଚାଷ ହେଇଛି ବର୍ତ୍ତମାନ, ତ ସେଥିପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେଟା ଟେକଅପ୍ କରିପାରୁନାହାନ୍ତି। ତ ସେମାନେ ଡିସେମ୍ବର 15 ସୁଦ୍ଧା, ଯେହେତୁ ଧାନ କଟା ଆମର ପ୍ରାୟ ସରିଯିବ, ତ ଡିସେମ୍ବର 15ରୁ 30 ଭିତରେ ସେମାନେ ଆମକୁ ହ୍ୟାଣ୍ଡ ଓଭର ଦେଇଦେଲେ ଆମେ ଅଫିସ ଫଙ୍କସନ୍ କରିବୁ।
ତେବେ ଚାଷୀଙ୍କର ହିତ ପାଇଁ କାର୍ଯ୍ୟକାରୀ ହୋଇଥିବା କାର୍ଯ୍ୟାଳୟ କେବେ ଖୋଲିବ ଓ ସରକାରୀ ବାବୁମାନଙ୍କର କେବେ ଦେଖା ମିଳିବ, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।